ଏବଂ ଆମ ସହିତ ବହୁତ ସଂଖ୍ୟାରେ ଭାଇ ଓ ଭଉଣୀମାନେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛୁ। ଆମେ ଭାରତୀୟ ଜନତା ପାର୍ଟିର ଯେଉଁ ମୁଁ ଭ୍ୟାଲ୍ୟୁଜ୍ କହିଲି, କୋର୍ ଭ୍ୟାଲ୍ୟୁଜ୍, ଯେ ଆମେ ସେ ରାଷ୍ଟ୍ର ପ୍ରଥମ, ସୁଶାସନ, ସାଂସ୍କୃତିକ ମୂଲ୍ୟବୋଧ ଏବଂ ଅନ୍ତ୍ୟୋଦୟ ଏବଂ ସମସ୍ତଙ୍କ ବିକାଶ, ସମସ୍ତଙ୍କ ସାଥିରେ ନେଇକି ତା ଉପରେ କାର୍ଯ୍ୟ କରିବାକୁ ଏକ କର୍ମୀ ହିସାବରେ ମୁଁ ଆଜି ଯୋଗଦାନ କରିଛି। ଆଉ ଆଶା କରୁଛି ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ସହଯୋଗ ପାଇ ମୁଁ ନିଶ୍ଚିତ ରୂପେ ଆଗକୁ କାମ ବଢ଼େଇବି।
ବିଜେପି କ'ଣ ପାଇଁ? ବିଜେପି କ'ଣ ପାଇଁ? କଂଗ୍ରେସ ବି ଅଛି।
ଆପଣଙ୍କୁ କହିଲି ଯେମିତି ଆମର ଯେଉଁ କୋର୍ ଭ୍ୟାଲ୍ୟୁଜ୍ ଅଛି, ବିଜେପି ହେଉଛି ରାଷ୍ଟ୍ର ନିର୍ମାଣ କରିବାର ଏକ ବଡ଼ ପରିବାର। ତାର ଯେଉଁ କୋର୍ ଭ୍ୟାଲ୍ୟୁଜ୍ ଅଛି, ତା ଦେହରେ ମୁଁ ଆଟ୍ରାକ୍ଟ ହେଇଛି। ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କ ନେତୃତ୍ୱରେ ଆମ ଭାରତବର୍ଷ ଆଗକୁ ବଢ଼ୁଛି। ଏଠି ମଧ୍ୟ ଓଡ଼ିଶାରେ ଆମର ନେତୃତ୍ୱଗଣ ଯେଉଁମାନେ ଅଛନ୍ତି, ଆମର ମୋହନ ଚରଣ ମାଝୀ ବାବୁ, ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ସମସ୍ତଙ୍କ ନେତୃତ୍ୱରେ ଆମର ରାଜ୍ୟର ସଭାପତି ମନମୋହନ ସାମଲ ଭାଇ ଏବଂ ଆମ ସାଂଗଠନିକ ସମ୍ପାଦକ ଆମର ପାର୍ଟିର କି କୌଣସି ବ୍ୟକ୍ତି ବିଷୟରେ କିଛି ନକାରାତ୍ମକ କଥା କହିବାକୁ ଚାହୁଁନି ବା ଗୋଟିଏ ସତ କଥା କହୁଛି। କୋଉଠି ନା କୋଉଠି ମତେ ଲାଗୁଥିଲା ଯେ ମୋର ଯୋଉ ସ୍ୱପ୍ନ ଅଛି ସେବା କରିବା, ସେଟା କୋଉଠି ନା କୋଉଠି ରହିଯାଇଛି। ମତେ ଉଚିତ ନେତୃତ୍ୱ, ପ୍ରେରଣା ଏବଂ ସକ୍ରିୟ ମାର୍ଗଦର୍ଶନ କୋଉଠି ନା କୋଉଠି ତାର ଅଭାବ ମୁଁ ଅନୁଭବ କରିପାରୁଛି। ତ ସେଇଥିପାଇଁ ମୁଁ ସଦାବେଳେ ଭାବୁଥିଲି ଯେ ମୁଁ କଣ କରିବି, ମୁଁ ଯୋଉ ଇଚ୍ଛା କରିଛି ତାକୁ କେମିତି ପୂରଣ କରିବି। ଏଇ ଭିତରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱରେ ମୁଁ ଦେଖିପାରିଲି ଭାରତ ଉନ୍ନତି ପଥରେ ଆଗକୁ ବଢି ଚାଲିଛି। ଆଉ ଅନୁଭବ କଲି ଯେ ଭାରତୀୟ ଜନତା।